ଓଁ ଭିକ୍ଷାଂ ଦେହି। ଓଁ ଭିକ୍ଷାଂ ଦେହି। ଓଁ ଭିକ୍ଷାଂ ଦେହି। ମା, କିଏ ଅଛ ମା? ଗଣ୍ଡେ ଭିକ୍ଷା ଦେଇପାରିବ ମା? ଗଣ୍ଡେ ଭିକ୍ଷା ଦେଇପାରିବ?
କିଏ ତୁମେ? କାହିଁ ପାଇଁ ଏ ପର୍ଣ୍ଣକୁଟୀରରେ ପ୍ରବେଶ ହୋଇଛନ୍ତି, କୁହନ୍ତୁ।
ମା, ମୁଁ ଜଣେ ଭିକ୍ଷୁକ ବ୍ରାହ୍ମଣ ମା। ଭୋକରେ ମୋ ପେଟ ଜଳି ପଡୁଛି ମା। ଗଣ୍ଡେ ଭିକ୍ଷା ଦିଅ ମା, ଗଣ୍ଡେ ଭିକ୍ଷା ଦିଅ।
ମୁଁ ଏବେ କଣ କରିବି? ଏ କୁଟୀରରେ ତ ମୁଁ ଏକାକୀ ଅଛି। ମୁଁ ଯେହି କ୍ଷଣି ବାହାରକୁ ମଧ୍ୟ ଯାଇପାରିବି ନାହିଁ। କଣ କରିବି? ମୋହର ବଚନ ମାନି ଦଣ୍ଡେ ରୁହ ଯତି। ମୋହର ବଚନ ମାନି ଦଣ୍ଡେ ରୁହ ଯତି।
ମାରି ଜ୍ଞାନ ନାହିଁ ତାର କୁଶଧରି, ଆଗ କୁଶଧରି ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ, ନେଇଯା ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ପୂଜା କର୍ମ ହେ, ବଢ଼ାଅ ସନ୍ତୋଷ କରି ମନ ହେ।
ତେବେ ଯାଏ ଏଇ ମୁହୂର୍ତ୍ତରେ ପର୍ଣ୍ଣକୁଟି ଦ୍ୱାରରେ ପ୍ରବେଶ କରେ। ମୋହର ଉତ୍ତର ଏବେ ଶୁଣ ଗୋ ମୃଗାକ୍ଷୀ। ଦୀକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଆଗ ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ, ହସ୍ତ ତୋଳି ଯହୁଁ ଭିକ୍ଷା ବଢ଼ାଇଣ ଦେଲେ।
ଲଙ୍କପତିରେ ଅଙ୍ଗୁଷ୍ଠିକି ଧରିଲା ଝଟତି। ଏହି ଦିନ ଗୁରୁବାର ହସ୍ତ ନକ୍ଷତ୍ର, କୃଷ୍ଣ ପକ୍ଷ ଅଷ୍ଟମୀ ଧ୍ୟାନ ସମୟରେ ଅର୍ଥ ସମାଜ ଗ୍ରହ ପୁଣି ହୋଇଛି ଅଷ୍ଟମ।
କିଏ କିଏ ତୁହି ମାୟାବୀ ସନ୍ନ୍ୟାସୀ, କପଟରେ ଆସି ମତେ ନେଉଅଛୁ ଧରି। ସ୍ୱାମୀ, ଲକ୍ଷ୍ମଣ,
ଚୁପ୍ କର ନାରୀ, ଚକ୍ଷୁ ଖୋଲି ଥରେ ଦେଖ, ଥରେ ଦେଖ ମୁଁ କିଏ। ମୁଁ ଯୋ ତ୍ରିପୁର ବିଜୟୀ ବୀର ବିଂଶ ବାହୁ। ଯେଉଁ ଦିନ ଠାରୁ ତୋର ସ୍ୱାମୀ ମୋ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ ଛେଦନ, ଆଉ ମୋର ଭ୍ରାତା ମନକୁ କରିଛି ନିଧନ ନିଧନ, ଏହି ଦିନ ଠାରୁ ଖୋଜୁଥିଲି ସୁବର୍ଣ୍ଣ ସୁଯୋଗ। ଆଜି ସେ ସୁଯୋଗର ଶେଷ ପରୀକ୍ଷା। ଆସ ଆସ ସୁନ୍ଦରୀ ଯାନ ଉପରକୁ।
କଣ ତୁ ସେଇ ପାପିଷ୍ଠ ରାବଣ? ଏ ଅନୀତି କଥା କିମ୍ବା କରୁଛୁ ତୁହି ପାମରା? ଏ ଅନୀତି କଥା
ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ କେହି ତ ଡାକ ଶୁଣିବେ ନାହିଁ। ଆସ ଆସ ସୁନ୍ଦରୀ ମୋର ଯାନ ଉପରକୁ।